ହେ ଭଗବାନ, ଆମର୍ ଆସବାର୍ ପୁରା ବେକାର ହେଇଗଲା। ଆମେ ଆସିଛୁଁ ହୀରାକୁଦ ବୁଲି, ଆଉ ସିଆଡ଼େ ଦେଖ, ଆଉ ପୋଲିସ ମାନେ ଆମକୁ ଯେଇ ହିଁ ନାଇଁ ଦେଲେ। ଏଇଟା କାଣା ହେଲା ଯେ ପୁରା ଆଗଡ଼େ ରାସ୍ତା ଜାମ୍ କରିଦେଲେ। ନେହେରୁ ମିନାର୍କେ ଆର୍ ବିଲକୁଲ ଯାଇ ନାଇଁ ହେଲା। ଆଗଡ଼େ ଆକ୍ସିଡେଣ୍ଟ ହେଇଛେ, କାଣା ହେଇଛେ କିଏ ଜାଣିଛି।
हीराकुद जाएगा साला, झुकेगा नहीं साला।
ହାଇ ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ। ଆଉ ମୁଇଁ ଅଲରେଡ଼ି ରାସ୍ତାରେ ଅଛେ, ଆଉ ଯୋଉଠିକି ବୁଲି ଯିମା ବୋଲିକିରି ହୀରାକୁଦକେ ଯାଉଛୁଁ। ତ ଚାଲୁନ୍, ଭିଡ଼ିଓ କେ ବନି ରହୁନ୍। ଆଉ ଚ୍ୟାନେଲରେ ଯଦି ନୂଆ ପୁରୁଣା କେ ନୂଆ ଲୋକ ଅଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ପାଖେ ଥିବାର ବେଲ୍ ଘଣ୍ଟିକେ ଦବାବେ, ଆଉ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯୋଉ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା ସାଙ୍ଗମାନେ।
ତ ଅଲରେଡ଼ି ଆମେ ଆମର୍ ଘରୁ ଇଟା ବାହାରଲୁନ, ଆଉ ଏବେକା ଆମେ ଯାଉଛୁଁ ହୀରାକୁଦ ଡ୍ୟାମ୍ ବୁଲି। ଆଉ ଯେନ୍ଟାକି ବର୍ଷକ ଥରେ ଦେଖାସନ୍ ହୀରାକୁଦ ଡ୍ୟାମ୍ରେ, ସେହି ଜାଗାକେ ଆମେ ଯାଉଛୁଁ। ତ ସାଙ୍ଗମାନେ, ଭିଡ଼ିଓରେ ପୁରା ବନି ରହୁନ୍। ଏଇଟା ଆମର୍ ଗାଁର ହାଇସ୍କୁଲ ଗଲା। ଆଉ ଏବେକା ପଣକିଟାଲ ଦେଇକିରି ଯାଉଛୁଁ। ପଣକିଟାଲନୁ ଏନ୍ତିକିରି ଆମେ ବିଶାଲପାଲି ଯେନ୍ ରାସ୍ତା ନାଇଁ ଯାଇଛେ କେଁ, ସିଧା ସିଧା ଗୋଡ଼ଭଙ୍ଗା ରାସ୍ତା, ହେ ରାସ୍ତା ଦେଇକିରି ଆମେ ଯିମୁ, ଗୋଡ଼ଭଙ୍ଗା ଅତାବିରା ଦେଇକିରି। ଆଉ ଏବେକା କାଣା କି ବରଗଡ଼ର ଫୋର୍ ୱେ ବନା ହଉଛେ, ତ ସେଥିର୍ଲାଗି ବରଗଡ଼ ଦେଇକିରି ଆମେ ନାଇଁ ଯିବାର୍। ରାସ୍ତା ଟିକେ ବହୁତ ଇହାଦେ କେଚଡ଼ା ହେଇଛେ। ଆଉ ଏବେକା ଫୋର୍ ୱେରେ ଆମେ ଅଛୁଁ, ପଲେଇ ଆସିଲୁନ ଅତାବିରା ଗୋଡ଼ଭଙ୍ଗା ଡେଗିକରି। ଆଉ ଦେଖ, ଆଗକେ କେନ୍ତା ଗୋଟେ ପୁରା ନଜାରା କେନ୍ତା ଦିଶୁଛେ ଦେଖ, ପ୍ରକୃତିର ପୁରା ଏଇଟା ଗୋଟେ କ୍ୱାଲିଟି ଜିନିଷଟେ ପୁରା। ଆଉ ପାର୍କ ବି ପୁରା ବଢ଼ିଆ କରିଛେ।
ଫାଇନାଲି ହୀରାକୁଦ ଯିବାର ବାଟେ ଆମେ ପହଲା ଖାଇ ଖୁଆ ଦଉଛୁ, ଆଉ ସବେ ଏଇଟା ଅଛୁ, ଆଉ ସାଡ଼ା ମଙ୍ଗଳଦା ବାଢୁଛନ୍, ଆର୍ ଆମେ ଦୁହେଁ ଖାଲି ଅଛୁ ତାଲି।
ଯେ ଏଇଟା ମୋର୍ ପାଖେ ଅଣ୍ଡା ପଡ଼ିছে ଅଣ୍ଡାଟା।
ହଏ, ଗୋଲଟା ଗୋଲଟା ଖା, ଆରାମ ସେ ଖା। ଆଉ ଫାଇନାଲି ଆମେ ବୁର୍ଲା ରୋଡ କେ ପହଞ୍ଚିଲୁନ, ଆରୁ ଆମର ଦୁଇ ଲୋକ ପୁରା ସିଧା ଆଗକେ ପଲେଇ ଗଲେ। ଆଉ ସେଇଟା ପୁରା NH ଅଛେ। ଦେଖ, ଆମେ ପୁରା ଡାଇରେକ୍ଟ ବରଗଡ଼ ଆଡ଼ୁ କରି ଆସିଛୁ, NH ପୁରା ଯେନ୍ଟାକି। ଆର୍ ଇଟା ସିଧା ଢୁକିଛେ ପୁରା ବୁର୍ଲାକେ। ଆରୁ ଇନୁ ସେମାନଙ୍କୁ ଟାକିଛୁ ଆମେ ଅଲରେଡ଼ି, ଆରୁ ସେମାନେ ଆସିଲେ କେନ୍ତା ହେସି ଆର୍ କେନ୍କି ଗୋଟେ ଯଦି ଯାଉଥିବ ବେଲେ ନାଇଁ କେଁ, ଯିଏ ନା ଦେଖିଥିବା ପାଖେ ସେ ତ ପଲେଇ ଯିବା ନାଇଁ, ଷ୍ଟ୍ରେଟ୍ ଯଦି ରାସ୍ତା ଥିବା ବେଲେ।
ଆଉ ଆମେ ଖାନା ପିନା କରି ସାରିଲା ପରେ ଦେଖ, ଆମର ୟୁନିଭର୍ସିଟି ଏ। ଆଉ ଏବେକା ରାସ୍ତାରେ ଅଛୁଁ ତାଲି, ଯାଉଛୁଁ ଏବେ। ଆଉ ସିଧା ସିଧା ଆମେ ବୁର୍ଲାକେ ହିଁଟା ସୁତରାମୁ। ବାଇକ୍ରେ ଅଛୁଁ, ଆଉ ମୋର୍ ଭାଇ ଜୟନ୍ତ ଗାଡ଼ି ଚଲଉଛେ, ମୁଇଁ ପଛଆଡ଼େ ବସିଛେଁ, ସୁଟ୍ କରତେ ଯାଉଛେଁ ଆଉ ଖୁବସୁରତିର ଉପଭୋଗ କରତେ ଯାଉଛେଁ। ଆଉ ସିଆଡ଼େ ଆମକୁ ଦେଖାଗଲାନ ସାଇନ୍ସ ପାର୍କ। ଦେଖ, ସାଇନ୍ସ ପାର୍କକେ ବୁଲି ତ ଆବାର୍ କଥା ଏକା। ମୋର୍ ତ ଏଇଟା ସାଇନ୍ସ ପାର୍କକେ 2-3 ନମ୍ବର ଥର ଆସବାର୍, କିନ୍ତୁ ମୁଇଁ ଯେତେବେଲେ ଆସିଥିଲି ହେତେ କିଛି ସୋର୍ ସୁତର୍ ନାଇଁ ପାଉଥାଇ। ଇହାଦେ ତ ବୁଲବାର୍ କଥା, କିନ୍ତୁ ବୁଲମି, ଯଦି ବି ବୁଲମି ଭିଡ଼ିଓ ଫିଡ଼ିଓ ମୁଇଁ ଆପଣଙ୍କୁ ଦେଖାମି ସାଇନ୍ସ ପାର୍କ ବି କେନ୍ତା ଅଛି ଯେ। ଭିଡ଼ିଓରେ କଣ୍ଟିନ୍ୟୁ ବନି ରହିଥଉନ୍। ଆଉ ଏବେକା ପହଞ୍ଚି ଗଲୁନ ଆମେ ଡ୍ୟାମ୍ର ରାସ୍ତାକେ। ଆଉ ପହଲା ଗେଟ୍ ହିଁ ଏକା ପଡ଼୍ସି, ଯେନ୍ଟାକି ପଥରର ପୁରା ବନା ହେଇଛେ। ଆଉ ଏବେକା ପାୱାର ହାଉସ୍ ରାସ୍ତାକେ ଆମେ ଆସିଲୁନ, ଯେନ୍ଠାନେ କି ଟରବାଇନ୍ ଆଉ ୱାଟରର ଦୁଇ ଥିର୍କେ ନେଇକିରି ଜଳ ବିଦ୍ୟୁତ ବାହାରୁଛେ। ଗାଡ଼ି ମାନେ ଦେଖ, ଷ୍ଟାଣ୍ଡ ଭଳିଆ ରଖିଛନ୍, ଆଉ ଭିଡ଼ ବି ତ ପୁରା ଖଚାଖଚ ଏ। ଯୋଉ ଆଗକେ କେନ୍ ଆଡ଼େ ଗାଡ଼ି ଢୁକାମୁ ଯେ। ଫାଇନାଲି ଆମକୁ ଜାଗା ବି ମିଲିଗଲାନ। ମୁଇଁ ତ ଦେଖି ସାରିଲିନ କେନ୍ ଆଡ଼େ ଗାଡ଼ି ନେମୁ ଯେଟା। ହଁ, ଇନୁ ହିଁ ରଖିଦେମା ବାଇକ୍, ପଇସା ନଉଛନ୍। ଆଉ ବାହାରି ଗଲୁନ, ଯେନ୍ଟାକି ହୀରାକୁଦ ଜଳ ବିଦ୍ୟୁତ। ଦେଖ, ଲେଖା ହେଇଛେ ହେନୁ ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପ ବୁର୍ଲା ଲେଖା ହେଇଛେ। ଆଉ ଭିତରକେ ଢୁକଲୁ। ଆଚ୍ଛା, ମୋବାଇଲ ଫୋବାଇଲ ବି ଏଲାଉ କରିଛନ୍, ହେନ୍ତା କିଛି ନାଇଁ, କିଛି କଡ଼ା ନିୟମ କାନୁନ କିଛି ତ ନାଇଁନ। ବହୁତ ଲୋକ ଯାଉଛନ୍, ମୋର୍ ଆଗଡ଼େ ଆଗଡ଼େ ବି ଯାଉଛନ୍। ଦେଖ, ଭିଡ଼ିଓ ବନାତେ ଯାଉଛନ୍ ପିଲାମାନେ। ଯୋଉ ଭିତରକେ ଆର୍ କାଣା କାଣା ଅଛି। ଅଂଶୁ ତାର୍ ବାପା ଧରିଛନ୍ ତାହାକେ। ଏ ସବୁବେଲେ ଖୁଚଖୁଚିଆ ହଉଥିସି ନ ଏକା।
ଖାଲି ପେନ୍।
ଫ୍ୟାନ୍ ପୁଜେ ଶୋଷ ଲାଗିଗଲାନ କେଁ ହେଲେ ପାଇ ହେଇଛି ଆର୍ ଶୋଷ ଲାଗୁଛି ତାକେ। ଜାଗା ବହୁତ ବହୁତ ଭଲ ଲାଗୁଛେ। ଆଜ କେଡ଼େ କେଡ଼େ ଟ୍ରାନ୍ସଫର୍ମର ଦେଖ, ଟ୍ରାନ୍ସଫର୍ମର। ଏଇଟା ମେନ୍ ଗେଟ୍। ଆଉ ଇନୁ ବିଶ୍ୱକର୍ମା ବାବାର ପୂଜା ବି ଚାଲିଛେ। ଆଉ ଆଜକା ଖାସ କରି ବିଶ୍ୱକର୍ମା ପୂଜା ଦିନ ତ ସେଥିର୍ଲାଗି ବୋଲିକିରି ଖୁଲା ରଖସନ୍ ପାୱାର ହାଉସ୍କେ। ଆଉ ଯୋଉ ବୁଲି ଯିମା ଆଉ।
ଇଆଡ଼େ ଯେ ଦେଖ ପାଏନ୍ ବାହାରୁଛେ, ଆଉ ଏଇଟା ସେ କେନାଲ ପୁରା ବରଗଡ଼କେ ଦେଇକି ଯେନ୍ ବଡ଼ କେନାଲ ଯାଇଛେ, ଆମର ଇଆଡ଼କେ ଯେନ୍ ଆସିଛେ, ଆମେ ଚାଷବାସ କରୁଛୁଁ। ଆର୍ ଏ ଭିତରେ ହିଁ ପୁରା ଟରବାଇନ୍ ଘୁରୁଛେ, ଆଉ ଟରବାଇନ୍ ଘୁରିଲା ପରେ ଯେନ୍ ଇଲେକ୍ଟ୍ରିକ୍ ବାହାରୁଛେ, ସେଟା ଆମର ଇଆଡ଼େ ଜଳ ବିଦ୍ୟୁତ ହିସାବରେ ୟୁଜ୍ କରୁଛୁଁ ଆମେମାନେ ସବେ। ତ ଯେଉଁ ଗେଟ୍ ଦେଇକିରି ଯିମା, ପହେଲା ତ ଭଗବାନ ବିଶ୍ୱକର୍ମାକେ ଦର୍ଶନ କରିଦେମା। ଯେଉଁ ଭିତରକେ ଯେଉଁ ପୁରା ଦେଖ ଭକ୍ତମାନଙ୍କର ଭିଡ଼ କେନ୍ତା ଲାଗି ରହିଛି ଯେ। ଆଉ ତାପରେ ଭିତରକେ ପାୱାର ହାଉସ୍କେ ଯିମା, ଧୀରେ ଧୀରେ କରି ଦେଖମା। ବଢ଼ିଆ ଡେକୋରେସନ୍ ବି କରିଛନ୍, କିନ୍ତୁ ତାର ଆଗରୁ ଇନ ପ୍ରସାଦ ଟିକେ ଖାଇଦଉଁ। ବାବୁ ଗୁଟେ ଦଉଛେ, ଗୁଲମୁଲ ହେଇକିରି ଭୁସ୍କୁ ହେଇକିରି ଅଛେ। ଦେ ରେ ବାବୁ ଦେ। ଅଟା ଗୁଣ୍ଡ ବାଇଟା ହେନ୍ତା ଦଉଛନ୍। ତାପରେ ଯେଉଁ ଭିତରକେ ଯିମା, କାଣା ହେଇଛେ କାଣା ନାଇଁ ଯେ ଜାନିପାରମା ଆରାମସେ। ଭିତରକେ ଯିବାର ଆଗରୁ ବଢ଼ିଆ ଗୋଟେ ରଙ୍ଗୋଲି କାଟିଛନ୍ ଆଉ ବହୁତ ସୁନ୍ଦର ଲାଗୁଛେ। ଆଉ ସିଆଡ଼େ ସେ ଡେକୋରେସନ୍ ଅଛେ ଦେଖ, ପୂଜାର ଯେନ୍ ଷ୍ଟାଣ୍ଡ ଲାଗିଛେ ଲାଲ କପଡ଼ାର, ସେଟା ବିଶ୍ୱକର୍ମା ପୂଜା କରାହଉଛେ। ଏଇଆଡ଼େ ଦେଖ ଭିତରକେ ଯୋଉ ପାୱାର ହାଉସ୍ ବୋଇଲେ ଆର୍ କାଣା ଥିବା କାଇଁ ମୁଁ ବୋଲୁଥିଲି, କିନ୍ତୁ ଯୋଉ ତ ଆର୍ କେନ୍ତା କେନ୍ତା ଅଛି ଦେଖବାର୍ ଲାଗି କାଣା ମିଲବା ଯେ। ଏ ବୁଆ, ପୁରା ସିଲ୍ ହେଇକିରି ଅଛେ ପୁରା ଲୁହାରେ। ଆର୍ ସବୁ ଡୁଙ୍ଗୁଛନ୍ ସେ ଜାଗାରେ, ଟରବାଇନ୍ ଘୁରୁଛେ ଭିତରେ, ବଡ଼ ବଡ଼ ଟରବାଇନ୍। ଏଇଟା ମାନେ ଆଘ ମେଲା ବାଇ ଥିଲା। ଦେଖ ପୁରା କେଡ଼େ କେଡ଼େ ମସିନ୍ ମାନେ ଭିତରେ ଲାଗିছে ଯେ ବୁଆ ଗୋ। ଆଗକେ ଆଗକେ ଯୋଉ ସବୁ ଲୋକ ଦେଖି ଦେଖି ଆସୁଛନ୍, ବଡ଼ ବଡ଼ ମସିନ୍ ମାନେ ଲାଗିଛେ ଆଉ ଭିତରେ ମୋବାଇଲ ବି ଏଲାଉ।
ଫାଇନାଲି ଆମେ ପାୱାର ହାଉସ୍ ଭିତରେ ଅଛୁ, ଆଉ ଯୋଉ କାଣା କାଣା ଯେନ୍ତା ଜାନବା ମୁଇଁ ଦେଖାମି ଆପଣମାନଙ୍କୁ। ଆଚ୍ଛା, ମୋର୍ ସଲା କିନାରେ ଗଲା, ହଜି ହୁଜା ଗଲା କେଁ?
ସେ ଆଡ଼େ ଥିଲେ ତ ବେଲେ ସାଙ୍ଗେ। ସେ ଆଡ଼େ ସାଙ୍ଗେ ଥିଲେ ବେଲେ ଲାଗୁଛେ, ସେ ଆଡ଼େ। ସେ ଆଗକେ ଯାଇଛନ୍, ସାହାଦେ ଦିଶୁଛନ୍ ବେଲେ ଲାଗୁଛେ ସାହାଦେ। ସେ ଆଗେ।
ହାତରେ ବୁଆ, ମୋର୍ ସଲା କେନ୍ ଆଡ଼େ ହଜିଗଲା ଯେ, ମୋର୍ ସାଙ୍ଗ ଛାଡ଼ି ନେଲାନ। ଆର୍ ନୁରବାର୍କେ ପଡ଼ବା। ଏତେ ଲୋକ ଭିତରେ କେନ୍ ଆଡ଼େ ଗଲା, କେନ୍କେ ଗଲା, ମତେ ତ ମହାନ ଉଡ଼ା ହେଇଗଲାନ।
ରଖିଦା ରଖିଦା, ଚାଲ ଚାଲ, ଫଟୋ ବି ନେମି, ଚାଲ।
ସିଆଡ଼ୁ ପାନ୍ ପଡୁଛେ ସବୁ ହେଲା।
କହିବାର୍ ଗଲେ ସେ ହୀରାକୁଦ ଡ୍ୟାମ୍ ଆଡ଼ୁ ସବୁ ଏଟା ପାଏନ୍ ପଡୁଛେ, ଆରୁ ଇନୁ ବଡ଼ ବଡ଼ ଫ୍ୟାନ୍ ମେସିନ୍ ମାନେ ଲାଗିଛେ ନା ଭାଇ। ଆରୁ ଦେଖମା ବେଲେ ତ ଭିତର ପୁରା ଗହଦି ହଉଛେ ପୁରା, ହେନ୍ତି ବି ପୁରା ଆଜ୍ ପୁରା ଜଙ୍କସନ୍ ଏରିଆ ବି ହେ। ଆର୍ ଆମେ ଯେତେ ସମ୍ଭବ ଦେଖେଇଛୁଁ, ବାକି ଫେର୍ ଦେଖମା କେନ୍ତା କେନ୍ତା କାଣା ଆଗକେ। ଆଉ ଅଲରେଡ଼ି ପାୱାର ହାଉସ୍ ଭିତରେ ହିଁ ଅଛୁ, ଆରୁ ଲୋକର ଗହଲି ଭିଡ଼ ଭିତରେ ହେନ୍ତା କିଛି ସ୍ପେଶାଲ କିଛି ଦେଖେ ନାଇଁ ହେବାର୍।
ସବୁ ଇନ ଯେନ୍ଟା କି ଆମର ପାଣି ଯେନ ଡାଇରେକ୍ଟ ଡ୍ୟାମ୍ ଯେନ୍ ପଡ଼ସି, ଫେନ୍ କେ ଘୁରାସି ସବୁ ଇନ ଘୁରାସି, ଆଉ ସବୁ ଆମର ଇଲେକ୍ଟ୍ରିକ୍ ସପ୍ଲାଏ ସବକେ ଦେସି।
ଆଉ ହେନ୍ତା କେଁ? ଆଉ ଭାଇ ଆଗରୁ ଦେଖିଥିଲା, ମତେ ହେଥିର୍ଲାଗି ମତେ ଟିକେ ଟିକେ ଗାଇଡ୍ କରୁଛେ, ଆର୍ ମୁଇଁ ସବୁ ଟିକେ ଟିକେ ଦେଖଉଛେ ଆପଣମାନଙ୍କୁ। ଆଜ ପୁରା ଭିଡ଼ ପୁରା ଖଚାଖଚ ହେ ପୁରା। ଆଉ ଆଜକା ହେଇପାରେ ଆମକୁ ମୋବାଇଲ ଫୋବାଇଲ ବି ଫଟୋ ବି ଭିଡ଼ିଓ ବି ଘିଚି ଦଉଛନ୍, ଏନ୍ତା କିଛି ନାଇଁ ସେ। ଆଉ ଦେଖ, ଏଇଟା ଗୋଟେ ବଡ଼ ଫ୍ୟାନ୍ ପୁରା ଲାଗିଛେ, ଆଉ ଉପରକେ ଦେଖ ପୁରା, ଆଉ ବିନ୍ଦାସରେ ପୁରା ଆମେ ବୁଲୁଛୁ। ହେନ୍ତି ବି ଆମେ ପାୱାର ହାଉସ୍ ଭିତରକେ ଆସିଥିଲୁ, ଆର୍ ଇହାଦେ ବାହାରୁଛୁ। ଆରୁ ଦେଖୁଁ ଏଇଟା କେଡ଼େ କେଡ଼େ ମସିନ୍ ମାନେ ଲାଗିଛେ, ଦେଖ ଏଇଟା କଣ୍ଟ୍ରୋଲ କରବାର୍ ଲାଗି ତାହାକେ ସବୁ ଏଇଟା ମାନେ। ଆଉ ଫାଇନାଲି ଆମେ ଇହାଦେ ବାହାରୁଛୁ, ଭିତରକୁ ଥିଲୁ ଆର୍ ଆମର ପାର୍ଟି ବି ଫୋନ୍ କଲେନ, ସେମାନେ ବାହାରକେ ପଲେଇ ଗଲେନ। ଯୋଉ ବାହାରକେ ଯିମା ଯୋଉ।
ତ ସାଙ୍ଗମାନେ, ଫାଇନାଲି ଆମେ ପାୱାର ହାଉସ୍ ଦେଖିଲୁ। ପାୱାର ହାଉସ୍ ଦେଖିଲା ପରେ ଆମକୁ ଯିବାର ଥିଲା ନେହେରୁ ମିନାର। ଆର୍ ନେହେରୁ ମିନାର କାଏଁ ଯାଇ ନା ପାରିଲୁ, କାଏଁ ବେଲେ ବାଇକ୍ ଯେନ୍ ହିସାବେ ଆଜକାଲି ପିଲା ଠୁକେଲ ଚଲଉଛନ୍ ଯେ ନାଇଁ କହନ, କାଣା ଗୋଟେ ଆକ୍ସିଡେଣ୍ଟ ହେଲା, ସେଥିର୍ଲାଗି ଆଉ ଆଗକେ ଯାଇ ନାଇଁ ଦେଲେ। କାଏଁ ବେଲେ ଆଗକେ ଘାଟି ଭଳିଆ ରାସ୍ତା ଅଛି, ଆଉ ପୁରା ବିଲକୁଲ ମନା କରିଦେଲେ। ସେ ସିଧା ଯେନ୍ ସିଧା ମୁଇଁ ଜୁମ୍ ମାରିକି ଦେଖୁଛେଁ ର, ସେ ଖଜୁର ଗଛ ଭଳିଆ ନେ ଅଛି। ଦେଖ, ହଁ, ହେ ସିଧା ପୁରା ନାଇଁ କହନ ଆକ୍ସିଡେଣ୍ଟ ହେଲା, ସେଥିର୍ଲାଗି ଆଉ କାହାକେ ଯାଇ ହିଁ ନାଇଁ ଦେଲେ। ଫେର୍ ଆମକୁ ନିରାଶ ହେଇକରି ଫିରବାର୍କେ ପଡୁଛେ ଘରକେ। ତ ଆଜିର ଭିଡ଼ିଓକେ ଇନ ରଖମା ସାଙ୍ଗମାନେ।
ସେତେବେଳେ ତକ୍ ବାଏ ବାଏ, ଧନ୍ୟବାଦ। ଚ୍ୟାନେଲ୍ ଯଦି ନୂଆ ଅଛନ୍ ବୋଲେ ଚ୍ୟାନେଲ୍ ଲାଇକ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକେ ଲାଇକ୍ ଗୋଟେ କରିବେ।